ହାତ ଦେଖି ପାଉଛ ନା? ହାତ ପାଉଛି। ମୁଁ ଏପଟକୁ ଯାଇପାରିବିନି, ଓଡ଼ିଶା ଛାଡ଼ିକି ଯାଇ।
ନୂଆ ବର୍ଷର ନୂଆ ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ନୂଆ ବର୍ଷର ନୂଆ ସୂର୍ଯ୍ୟକୁ ମୋର ପ୍ରଣାମ। ତ ପାଣି ଆସିଛି ହାରି, ଖାଲି ଗାଧୋଇବାଟା ବାକି ଅଛି। ଗାଧୁଆ ପାଧୁଆ ଶେଷ କରିକି ବାହାରିବା ବୁଲାବୁଲି କରିବା ପାଇଁ। ତ ଏଇ ବର୍ଷର ବୁଲାବୁଲିଟା ଏପଟ ସାଇଡ଼୍ରେ ପ୍ରଦୀପ ଆସିବେ, ପ୍ରଦୀପ ଆଉ ଭିତରୁ ବି ଆଉ ଦୁଇ ଜଣ ଆସିବାର ଅଛି, ତାଙ୍କ ସହିତ ମିଶିକି ଆଜି ବୁଲାବୁଲି କରିବାର ଅଛି। ବଢ଼ିଆ ବଢ଼ିଆ ସ୍ପଟ୍ ଅଛି, ବଢ଼ିଆ ବଢ଼ିଆ ସ୍ପଟ୍ ଆଜି ନୂଆ ବର୍ଷରେ ବୁଲିବୁ। ତା ସହିତ ଆପଣମାନଙ୍କୁ ଏଇ ପାଖରେ ଚିତ୍ରକୋଣ୍ଡା ଡ୍ୟାମ୍ ଆମର ଅଛି, ଡ୍ୟାମ୍ଟା ହିଁ ଆପଣଙ୍କୁ ଦେଖେଇବି। ଭଲ ଭଲ ସ୍ପଟ୍ ଅଛି, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ ଦେଖିବା, କଣ୍ଟିନ୍ୟୁ ରଖନ୍ତୁ, ଭଲ ଭଲ ସ୍ପଟ୍ ଆପଣ ଦେଖିବେ।
ଜୟ ଜଗନ୍ନାଥ, ନମସ୍ତେ। ତ ନୂଆ ବର୍ଷର ନୂଆ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା and wish you all happy new year. ତ ଆଜି ତ ପ୍ଲାନ୍ ହେଇଥିଲା ଯିବାର, ଆପଣମାନଙ୍କୁ କହୁଥିଲି ଆଜି ଯିବାର ପ୍ଲାନ୍ ଥିଲା। ତ ବର୍ତ୍ତମାନ still now I am in Odisha. ତ ଆନ୍ଧ୍ରର ବର୍ଡ଼ର ପାଖାପାଖି ବର୍ତ୍ତମାନ ଅଛୁ। ମୋ ସହିତ ଅଛନ୍ତି ପ୍ରଦୀପ ବାବୁ। ଏପଟ ସାଇଡ଼୍ର କ'ଣ ଫେମସ୍ ପ୍ଲେସ୍ ପ୍ରଦୀପ ବାବୁ ଜାଣିଛନ୍ତି, ତ ସେ କହିବାରୁ ସେଥିପାଇଁ ମୁଁ କହିଲି ଚାଲ ଏ ନୂଆ ବର୍ଷରେ କିଛି ନୂଆ କରିବା, ନୂଆ ଅନୁଭବ କରିବା। ତ ଆନ୍ଧ୍ରପଟ ସାଇଡ଼୍ରେ ଗୋଟେ ଫେମସ୍ ଦେବୀ ଅଛନ୍ତି, ତ ସେଇ ଦେବୀଙ୍କ ପାଖକୁ ଯିବା ପାଇଁ ଆମର ପ୍ଲାନ୍ ହେଇଥିଲା। ତ ବର୍ତ୍ତମାନ ବାହାରି ପଡ଼ିଛୁ, ଅଧା ରାସ୍ତାରେ ବର୍ତ୍ତମାନ ଅଛୁ। ତ ସେ ଦେବୀଙ୍କ ନାଁ କ'ଣ, ଲୋକେସନଟା କେଉଁଠି ପ୍ରଦୀପ?
ଦାରାକୋଣ୍ଡା ଟେମ୍ପଲ।
ଦାରାକୋଣ୍ଡା ଟେମ୍ପଲ। କ'ଣ ସେ ଦେବୀଙ୍କ ବିଷୟରେ କ'ଣ ମାନେ ଜାଣିଛ, ମାନେ କେମିତି କ'ଣ ପ୍ରସିଦ୍ଧ, କେମିତି କ'ଣ? ହଁ।
ଜିଅନ୍ତା ଠାକୁର ବଢ଼ି ବଢ଼ି ଯାଉଛନ୍ତି।
ହଁ କି? ତ ପ୍ରଦୀପ ବାବୁ କହିବା ଅନୁସାରେ ସେ ଦେବୀ ବର୍ତ୍ତମାନ ଜିଅନ୍ତା ବୋଲି ସମସ୍ତେ ମାନୁଛନ୍ତି। ଯାହା ବି ସେଠି ମନସ୍କାମନା ରଖିଥିବେ ତାହା ବି ପୂରଣ ହେଉଛି। ବଢ଼ି ଠାକୁରାଣୀ ବି ବଢ଼ି ବଢ଼ି ଯାଉଛନ୍ତି।
ଚାଲନ୍ତୁ ଦେଖିବେ।
ତ ସେଇ ଜାଗାଟା ବହୁତ ବଢ଼ିଆ ଜାଗା, ସେପଟେ ଭଲ ଭଲ ପ୍ଲେସ୍ ବି ଅଛି। ପୁରା ଜିଅନ୍ତା ଠାକୁରାଣୀ ବୋଲି କହୁଛନ୍ତି। ତ ଯିବା ସେ ଜାଗାକୁ ଆଜି ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ଓଡ଼ିଶା ଭିତରେ ଅଛୁ। ଆଉ ଟିକେ ସମୟ ଗଲେ, 200-300 ମିଟର ଗଲେ ବର୍ତ୍ତମାନ ଆନ୍ଧ୍ର ପାଖାପାଖି ଯିବୁ ହାରି। ପ୍ରଦୀପ ବାବୁ, ଆନ୍ଧ୍ରକୁ ଆମେ ପଶିଯିବା ବର୍ତ୍ତମାନ।
ଆଜ୍ଞା।
ନେଟୱାର୍କ ଆସିବ ନା? ନେଟୱାର୍କ ଆସିବନି?
ନା।
ତ ଠିକ୍ ଅଛି, ନେଟୱାର୍କ ବାହାରକୁ ବର୍ତ୍ତମାନ ପଳେଇବୁ। ବର୍ତ୍ତମାନ ବାହାରି ପଡ଼ିଲୁ ଦାରାକୋଣ୍ଡା ଟେମ୍ପୁଲକୁ ଯିବା ପାଇଁ। ପ୍ରଦୀପ ବାବୁ ଗାଡ଼ି ଚଲାଉଛନ୍ତି, ମୁଁ ପଛପଟେ ବସିଛି। ତ ଏଇଠୁ ବର୍ତ୍ତମାନ ଗଲା ପରେ ମୁଁ ଦେଖେଇଦେବି ଆମ ଓଡ଼ିଶା, ଏ ଯେଉଁ ଆମର ଫରେଷ୍ଟର ଇଏ ଗାର୍ଡ଼ ଅଛି, ଆମର ଗେଟ୍ଟା ଅଛି, ସେଇଟା ଓଡ଼ିଶା ତରଫରୁ ନା ଆନ୍ଧ୍ର ତରଫରୁ ଅଛି?
ଓଡ଼ିଶା।
ତ ଲାଷ୍ଟ ପଏଣ୍ଟରେ ଆମର ବର୍ଡ଼ର ଉପରେ ଗୋଟେ ଫରେଷ୍ଟ ଗେଟ୍ ଗୋଟେ ଅଛି। ତ ସେଇଟା ଆମର ଓଡ଼ିଶା ସରକାରଙ୍କ ତରଫରୁ ଅଛି ସେ ଗେଟ୍ଟା। ତ ତାପରେ ତାକୁ କ୍ରସ୍ କରିଗଲେ ଆନ୍ଧ୍ର ଭିତରେ ଆମେ ପଶିଯିବା। ତ ଆପଣମାନଙ୍କୁ ସେ ଗେଟ୍ଟା ଦେଖାଉଛି, ଆମର ଲାଷ୍ଟ ଅଫ୍ ଓଡ଼ିଶା ବର୍ଡ଼ର ଯେଉଁଟା ଆମେ କହୁଛେ।
Out of.
ହଁ, ସେଇ ଆକ୍ଚୁଆଲି ସେ ବର୍ଡ଼ର କ'ଣ କହୁଛନ୍ତି ଏପଟେ ଚିତ୍ରକୋଣ୍ଡା ଚେକପୋଷ୍ଟ ବୋଲି କହୁଛନ୍ତି, ଯେଉଁଟା ଓଡ଼ିଶା ଆଣ୍ଡ ଆନ୍ଧ୍ରକୁ ଯେଉଁଟା ମାନେ ମତଲବ କି ଡିଭାଇଡ଼ କରୁଛି ବର୍ଡ଼ର ବୋଲି ଯେଉଁଟା କହୁଛନ୍ତି ସେଇଟା। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମ୍ବ ବଗିଚା ହେଇଛି ଓଡ଼ିଶା ସରକାରଙ୍କ ତରଫରୁ। ଟୋଟାଲି ବଡ଼ ବଗିଚାଟା। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ମୁଁ ଜାଣିନଥିଲି ଯେ ଭିତରେ ଏତେ ଆମ୍ବ ଗଛ ଅଛି ବୋଲି। ମୁଁ ଭାବିନି ଯେ ଆକ୍ଚୁଆଲି ଏପଟ ସାଇଡ଼୍ ଆମ୍ବ ଗଛ ବହୁତ ରେୟାର, ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ଏଇଠି ତ ଦେଖିଲି ଆମ୍ବ ବଣ ହିଁ ଆମ୍ବ ବଣ ଖାଲି ଏଇଠି। ଭଲ ଷ୍ଟେପ୍ ଗୋଟେ ନେଇଛନ୍ତି ଓଡ଼ିଶା ସରକାର, ଯାହା ହଉ। ଆଉ ଏଇଟା ହେଉଛି ସେଇ ଫରେଷ୍ଟ ଗେଟ୍ ଆଣ୍ଡ ଏଇଟା ଫରେଷ୍ଟ ଅଫିସଟା। ଏଇଟା ଫରେଷ୍ଟ ଆମ ଓଡ଼ିଶା ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ନା ଏଇଟା? ଚାଲ, ଏଇଟା ହେଉଛି ଅଫିସଟା, ଫରେଷ୍ଟ ଅଫିସଟା। ବର୍ତ୍ତମାନ ଆମେ ଆନ୍ଧ୍ର ଭିତରେ ଏଣ୍ଟ୍ରି କଲେ କି? ବର୍ଡ଼ର ଅଛି।
ରାସ୍ତାଟା ଏଇଠି ବଢ଼ିଆ।
ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆନ୍ଧ୍ର ଆଣ୍ଡ ଓଡ଼ିଶା ମଝିରେ ମଝିରେ ବର୍ତ୍ତମାନ ଅଛି। କେବେ ସ୍ୱପ୍ନ ଥିଲା ଯେ ଦି ବର୍ଡ଼ର ମଧ୍ୟରେ ଯେକୌଣସି ଯେଉଁଠି ନା କାହିଁକି ବର୍ଡ଼ର ମଝିରେ ରହିବା ପାଇଁ, ତ ଆଜି ସେ ସ୍ୱପ୍ନ ପୂରଣ ହେଇଯାଇଛି। ବର୍ତ୍ତମାନ ପ୍ରଦୀପ ବାବୁ ଅଛନ୍ତି ଆନ୍ଧ୍ର ଭିତରେ, ମୁଁ ଅଛି ଓଡ଼ିଶା ଭିତରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଲାଷ୍ଟ ବର୍ଡ଼ର ଟୋଟାଲି ଓଡ଼ିଶାର। ଦେଖାଉଛି ସେଇଟା। ଏଇଟା।
ରାସ୍ତା ଏଣ୍ଡ ହେଲା ଏଇଟା, ବର୍ଡର ହେଲା ଏଇଟା।
ରାସ୍ତା ଏଣ୍ଡ ହେଉଛି ଏଇଟା।
ଏଇଟା, ହଁ, ବର୍ଡର।
ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ଆନ୍ଧ୍ରର, ଏ ରାସ୍ତା ହେଉଛି ଓଡ଼ିଶାର। ତ ଗୋଟେ ପଟେ ମୋର ଆନ୍ଧ୍ର, ଗୋଟେ ପଟେ ଓଡ଼ିଶା, କିନ୍ତୁ ବର୍ତ୍ତମାନ ମୁଁ କେଉଁ ପଟେ ଅଛି ଏଇଟା ମୋତେ କହିବେ। ନା ଆନ୍ଧ୍ରରେ ନା ଓଡ଼ିଶାରେ, ମୁଁ ବର୍ତ୍ତମାନ ଅଛି ଇଣ୍ଡିଆରେ। ବର୍ତ୍ତମାନ ପ୍ରଦୀପ ବାବୁ ଅଛନ୍ତି ଆନ୍ଧ୍ର ପଟେ, ମୁଁ ଅଛି ଓଡ଼ିଶା ପଟେ। ହାତ ଦେଖି ପାଉଛ ନା? ହାତ ପାଉଛି। ମୁଁ ଏପଟକୁ ଯାଇପାରିବିନି, ଓଡ଼ିଶା ଛାଡ଼ିକି ଯାଇପାରିବିନି। ତ ଆନ୍ଧ୍ର ପଟୁ ଯଦି ଯିବେ, ଆନ୍ଧ୍ର ପଟୁ ଆମର ଚିତ୍ରକୋଣ୍ଡା ଏଇଠୁ ପଡ଼ିବ 4 kilometre, Malkangiri 60 kilometre, Sukma 88 kilometre and Balimela 35 kilometre, Jeypore ହେଉଛି ଆମର 135 ଆଣ୍ଡ କୋରାପୁଟ ହେଉଛି 160 କିଲୋମିଟର। କିନ୍ତୁ ସେପଟୁ ଆସିଲା ବେଳେ ଯଦି ଆମେ ଆସିବା ଓଡ଼ିଶା ପଟୁ, ଏପଟ ସାଇଡ଼୍ରେ କ'ଣ କ'ଣ ସ୍ପଟ୍ ଅଛି, ଆନ୍ଧ୍ରର କ'ଣ କ'ଣ ଏପଟ ସାଇଡ଼୍ରୁ ପାଖ ହେବ, ସେଇଟା ଦେଖାଉଛି। ଚିତ୍ରକୋଣ୍ଡା 5 କିଲୋମିଟର, ସିଲେରୁ ହେଉଛି 20 କିଲୋମିଟର, ବିଶାଖାପାଟଣା ହେଉଛି 215, ରାଜମହେନ୍ଦ୍ରୀ ହେଉଛି 218, କୋଣ୍ଟା ହେଉଛି 114, ଭଦ୍ରାଚଲମ 169, ବିଜୟୱାଡ଼ା 350 କିଲୋମିଟର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆନ୍ଧ୍ର ଭିତରେ ଏଣ୍ଟ୍ରି କରି ଯାଇଛୁ। ଚିତ୍ରକୋଣ୍ଡା, ସିଲେରୁ, ବିଶାଖାପାଟଣା। ବର୍ତ୍ତମାନ ଆମେ ଆନ୍ଧ୍ର ଭିତରେ ଅଛୁ। ଏଇଟା ହେଉଛି ଜଙ୍କସନ୍ ପଏଣ୍ଟରେ ଆମେ ବର୍ତ୍ତମାନ ଅଛୁ। ଏପଟକୁ ଗଲେ ଚିତ୍ରକୋଣ୍ଡା, ସେପଟକୁ ଗଲେ ସିଲେରୁ, ସେପଟକୁ ଗଲେ ବିଶାଖାପାଟଣା। କୁଆଡ଼େ? ସେପଟେ?
ହଁ, ଏପଟେ ଷ୍ଟ୍ରେଟ୍ ଆମେ ଯେପଟେ ଆମ କ୍ୟାମେରା ଫୋକସ୍।
ଯେଉଁପଟେ ସିଧା ଆମେ ଯିବା, ଏଇଟା ହେଉଛି ବିଶାଖାପାଟଣା ଏପଟ ସାଇଡ଼୍। ଏପଟେ ଗଲେ ସିଲେରୁ।
ହଁ।
ଏପଟେ ଗଲେ ଚିତ୍ରକୋଣ୍ଡା।
କ୍ୟାମେରା ବୁଲେଇକି ଦେଖାଇଦିଅ।
ଏପଟ ସାଇଡ଼୍ ସିଧା ଗଲେ ବିଶାଖାପାଟଣା, ଏପଟେ ଗଲେ ସିଲେରୁ। ସିଲେରୁ ନା ସିଲେରୁ? ସିଲେରୁ। ଏଇଟା ତ ହେଲେ ଆମର ଚିତ୍ରକୋଣ୍ଡା ଏଇଟା। ବର୍ତ୍ତମାନ ଆମେ ବିଶାଖାପାଟଣା ପାଖକୁ ଯିବୁ। ବିଶାଖାପାଟଣା ନୁହେଁ, ମାତ୍ର ସେଇ ରୁଟ୍ ଦେଇକି ଯିବୁ, ଦାରାକୋଣ୍ଡା।